ଜିଲ୍ଲାପାଳଙ୍କୁ ଭେଟିଲେ ଚାଷୀ, ଧାନ ବିକ୍ରି ଅପେକ୍ଷାରେ ଚାଷୀ। ଶହ ଶହ ଚାଷୀଙ୍କ ଟୋକନ ଅବଧି ଶେଷ ପରେ ବି ଧାନ କିଣିବା ପାଇଁ ମିଲରଙ୍କ ଦେଖା ମିଳୁନି। ଅଭିଯୋଗର ମାସେ ପରେ ମଧ୍ୟ ଶୁଣୁନାହାନ୍ତି ଅଧିକାରୀ। ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଧାନ ବିକ୍ରି ଅପେକ୍ଷାରେ ଥିବା ଦଶରଥପୁର ଅଞ୍ଚଳର ଚାଷୀ ଆଗାମୀ 7 ଦିନ ମଧ୍ୟରେ ଧାନ ନ କିଣିଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ସରକାର ଧାନ ନ କିଣିବା ଫଳରେ ଚାଷୀ ଶାଗ ମାଛ ଦରରେ ଧାନ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ତେଣୁ ଏହାର ପ୍ରତିକାର କରିବା ଦାବିରେ କଂଗ୍ରେସର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।